ନଦୀରେ ଗାଧୋଇବାକୁ ଛୋଟ ଛୋଟ ପିଲାଙ୍କର ଭାରି ଇଚ୍ଛା ଥାଏ। କିନ୍ତୁ ଛୋଟ ପିଲା ବୋଲି ବାପା ମା ଏସବୁକୁ ବାରଣ କରନ୍ତି। ତେଣୁ କାହାକୁ କିଛି ନ କହି କୁନି କୁନି ପିଲା ଚୁପଚାପ ନଦୀକୁ ଗାଧୋଇବାକୁ ପଳାନ୍ତି। ଆଉ ଶେଷରେ ଘଟିଯାଏ ବଡ଼ ଅଘଟଣ। ତେବେ ଦେଖୁଛନ୍ତି ତ ଏ ବାପା ଜଣକ କିପରି ନଦୀ କୂଳରେ ବସିଛନ୍ତି, ନିଜ ପୁଅ ପାଇଁ ଅପେକ୍ଷା କରିଛନ୍ତି। ପୁଅ ତାଙ୍କର ନଦୀରେ ପଡ଼ି ନିଖୋଜ ହୋଇଯାଇଛି। ଉଦ୍ଧାରକାରୀ ଦଳ ବି ପ୍ରାଣପଣେ ନିଖୋଜ ଛାତ୍ରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ପୁଅ ସ୍କୁଲ ସାରି ନଦୀକୁ ଗାଧୋଇବାକୁ ଯାଇଥିଲା, କିନ୍ତୁ କ୍ଷଣିକରେ ସବୁକିଛି ଶେଷ ହୋଇଗଲା। ଜଣେ ଛାତ୍ରଙ୍କର ମୃତଦେହ ଠାବ ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଛାତ୍ରଙ୍କୁ ନଦୀରେ ଖୋଜା ଚାଲିଛି। ଛାତ୍ରର ବାପା ନଦୀ କୂଳରେ ବସି ନିଜ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। କ'ଣ ବି କରିବେ, ପୁଅକୁ ତ ସ୍କୁଲ ପାଠ ପଢ଼ିବା ପାଇଁ ପଠାଇଥିଲେ, କିନ୍ତୁ ଏଭଳି ଅଘଟଣ ଘଟିବ ବୋଲି କିଏ ଜାଣିଥିଲା? ସ୍କୁଲର କୁନି କୁନି ଛାତ୍ର ଦୁନିଆ ଠିକ୍ରେ ଦେଖିନଥିଲେ। ବାପା ମା ଖୁଆଇ ପିଆଇ ଟିଫିନ୍ ଦେଇ ସ୍କୁଲକୁ ପଠାଇଥିଲେ, କିନ୍ତୁ ସ୍କୁଲରୁ ଫେରିବା ବାଟରେ ଛକି ବସିଥିଲା ଯମ। ଆଉ ନିମିଷକରେ ଶେଷ ହୋଇଗଲା ସବୁକିଛି। ସ୍କୁଲରୁ ଫେରିବା ବାଟରେ ଯେଉଁ ନଦୀ ପଡ଼େ, ସେହି ନଦୀରେ ଟିକେ ଗାଧୋଇବା ପାଇଁ ମନ ହେଲା। ଆଉ ତାପରେ ଚାରି ସାଙ୍ଗ ମିଶି ଗାଧୋଇବା ପାଇଁ ବାହାରି ପଡ଼ିଲେ। ଦୁଇ ଜଣ ସାଙ୍ଗ ଘରୁ ଡ୍ରେସ୍ ବଦଳାଇ ଆସିବେ ବୋଲି କହି ପଳାଇଲେ। କିଛି ସମୟ ପରେ ଚାରି ସାଙ୍ଗ ଏକାଠି ହୋଇ ନଦୀ ପଠାରେ ଗାଧୋଇବାର ଯୋଜନା କଲେ। ପ୍ରଥମେ ଦୁଇ ଜଣ ସାଙ୍ଗ ନଦୀ ପଠାରେ ସାଇକେଲ, ଜୋତା ଓ ସ୍କୁଲ ଡ୍ରେସ୍ ରଖି ନଦୀ ଭିତରକୁ ପଶିଲେ। କିନ୍ତୁ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା ଆଉ ପିଲା ଦୁଇଟି ଚାହୁଁ ଚାହୁଁ ନଦୀରେ ବୁଡ଼ିଗଲେ। ନଦୀ ପଠାରେ ଥିବା ଦୁଇ ଜଣ ସାଙ୍ଗ ଭୟରେ ଚିତ୍କାର କରି ପାଖ ଲୋକଙ୍କୁ ଡାକିଥିଲେ, କିନ୍ତୁ ଲୋକମାନେ ନଦୀ ପାଖରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ରାଉରକେଲା ପ୍ରଧାନପାଲି କୋଏଲ ନଦୀ ଘାଟରେ ଘଟିଯାଇଛି। ଏହି ନଦୀରେ ଦୁଇ ନାବାଳକ ଛାତ୍ର ବୁଡ଼ି ଯାଇଥିବା ସୂଚନା ମିଳିଛି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ଏବେ ବି ନଦୀରେ ବୁଡ଼ି ନିଖୋଜ ଅଛି। ନିଖୋଜ ଛାତ୍ରଙ୍କୁ ଉଦ୍ଧାରକାରୀ ଟିମ୍ ଖୋଜିବାରେ ଲାଗିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ପ୍ରିୟାଂଶୁ ଭୋଳ। ଅନ୍ୟପଟେ ନିଖୋଜ ଛାତ୍ର ପ୍ରିୟରଞ୍ଜନ ପାଢ଼ୀ ବୋଲି ଜଣାପଡ଼ିଛି। ସ୍କୁଲ ଛୁଟି ହେବା ପରେ ଗାଧୋଇବାକୁ ଚାରି ସାଙ୍ଗ ସାଇକେଲରେ ଯାଇଥିଲେ କୋଏଲ ନଦୀକୁ। ଦୁଇ ସାଙ୍ଗ ପ୍ରିୟାଂଶୁ ଭୋଳ ସହ ପ୍ରିୟରଞ୍ଜନ ପାଢ଼ୀ ପ୍ରଥମେ ନଦୀ ଭିତରକୁ ଯାଇଥିଲେ, ଆଉ ଦୁଇ ସାଙ୍ଗ ଥିଲେ ନଦୀ ପଠାରେ। ଦୁଇ ସାଙ୍ଗ ଗାଧୋଇବା ସମୟରେ ବୁଡ଼ିବାର ଦେଖି ଅନ୍ୟ ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଲୋକ। ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ପ୍ରିୟାଂଶୁ ଭୋଳଙ୍କ ମୃତଦେହକୁ ଉଦ୍ଧାର କରିଥିଲା। କିନ୍ତୁ ଏବେ ବି ନଦୀରେ ନିଖୋଜ ଅଛି ପ୍ରିୟରଞ୍ଜନ ପାଢ଼ୀ। ତେବେ ଚାରି ସାଙ୍ଗ ଏକ ଘରୋଇ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ପ୍ରିୟାଂଶୁ ଭୋଳ ଅଷ୍ଟମ ଶ୍ରେଣୀ ହୋଇଥିବା ବେଳେ ଅନ୍ୟମାନେ ନବମ ଶ୍ରେଣୀର ବୋଲି ସୂଚନା ମିଳିଛି।
ଆଜ୍ଞା, ମୁଁ ତ ମୋର ଅଫିସକୁ ଗଲି। ପିଲା ତ ଯାଇଥିଲା ସକାଳୁ 8ଟାରୁ। ତାପରେ ଆସିକି ସ୍କୁଲ ତାଙ୍କର ଆଜି ଶନିବାର ଜଲ୍ଦି ଛୁଟି ହେଇଛି। ତାପରେ କୁଆଡ଼େ ଗଲା, କ'ଣ କଲା କି ମୁଁ ତ କହିବି। ମୁଁ ଅଫିସରେ ଥିଲି, ମୋତେ ଖବର ମିଳିଲା।
ସ୍କୁଲରେ ପଢୁଥିଲେ ଆଉ କୋଉ କ୍ଲାସରେ ପଢୁଥିଲେ?
DAV class 9।
ଆମେ ତ ଶୁଣିଲୁ, ଏବେ ଖବର ପାଇକି ଆସିଲୁ ଯେ ଆମ ପଡ଼ୋଶୀ ଘର ଛୁଆ, ଛୋଟ ଛୋଟ ଛୁଆ 2 ଜଣ, 14-15 ବର୍ଷର ପିଲା, ଗୋଟେ ପିଲାର ଡେଡ଼୍ ବଡ଼ି ମିଳିସାରିଛି, ଆଉ ଗୋଟେ ପିଲାର ମିଳୁନି।
ଯିଏ ମରିଛନ୍ତି ତାଙ୍କ ନାଁ?
ଯିଏ କି ଭୋଳ? ପ୍ରିୟାଂଶୁ ଭୋଳ।
କୋଉଠି ପଢୁଥିଲେ?
ସେ ଆମ ପଡ଼ୋଶୀ, DAV ସ୍କୁଲରେ ପଢ଼ନ୍ତି।
କ'ଣ ହେଇଥିଲା? କେତେ ଜଣ ଆସିଥିଲେ ଆଜି?
ମାନେ ତ ମୁଁ ଏଠି ଯାହା ଶୁଣିଲି ଆସିକି ଚାରି ଜଣ ଆସିଥିଲେ। ଚାରି ଜଣରୁ 2 ଜଣ ପିଲା ନିଖୋଜ ଥିଲେ, ଗୋଟେ ତ ମିଳିଲେ, ଆଉ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ପ୍ରଶାସନ ଦ୍ୱାରା ଖୋଜୁଛନ୍ତି ଆମ ଦମକଳ ବାହିନୀ।
ଘଟଣାଟି କ'ଣ କି, ଛୁଆମାନେ ସ୍କୁଲର ଆଜି ଏକ୍ଜାମ୍ ଥିଲା DAV ସ୍କୁଲରେ, DAV public ସ୍କୁଲରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ସେମାନେ ଗୋଟେ ହସ ମଜା ଖେଳକୁଦ ପାଇଁ ପଳେଇ ଆସିଛନ୍ତି ତାଙ୍କ କାହାକୁ ନ ଜଣେଇକି।
ହ୍ୟାଲୋ।
ଆସିଲା ପରେ ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା, ଯେଉଁ ଘଟଣା କି ଏଇଟା ହେବା କଥା ନୁହଁ।
ଆଉ କିନ୍ତୁ ସେମାନେ ଆସିକି ଏଠି ଦୁଇଟା ଲୋକ ପିଲା, ଗୋଟେ ଛୁଆ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମିଳିପାରୁନାହାନ୍ତି।
ଖବର ପାଇଲୁ ସାର୍ ଆମେ ସେଇ 13ଟା 51 ମିନିଟ୍। ଆଉ ଖବର ପାଇ ତୁରନ୍ତ ଆସିଲୁ ଯେ ଏବେ ସଡ଼ନ୍ ଏଇଟା ଇଏ ପିଲା ଦୁଇଟା ଭାସି ଯାଇଛନ୍ତି, ଗାଧୋଉଥିଲେ, ବୁଡ଼ିଗଲେ।
କ'ଣ ଆପଣ ଆସିଲା ପରେ କ'ଣ ଦେଖିଲେ ଏଠି?
ଆସିଲା ପରେ ଦେଖିଲୁ ପରା ଯେଉଁ ଯିଏ ପ୍ରେଜେଣ୍ଟ ଥିଲେ ତାଙ୍କୁ ଆମେ ବୁଝାଲୁ, ସେ କହିଲେ ଏ ଏରିଆରେ ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ତାକୁ ସେଇଠୁ ଆମେ ଅଧା ଘଣ୍ଟା, 15, 20, 20-25 ମିନିଟ୍ ପାଖାପାଖି, ଅଧା ଘଣ୍ଟା ଭିତରେ ଆମେ ଗୋଟାକୁ ସାଙ୍ଗେ ସାଙ୍ଗେ ପାଇଲୁ।
ନିଖୋଜ ଛାତ୍ରଙ୍କ ବାପା ଏବେ ବି ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। କେତେ ଗେଲ ବସରରେ ପୁଅକୁ ବଡ଼ କରିଥିଲେ, କିନ୍ତୁ ବାପା ମାଙ୍କ ସବୁ ଆଶା ଭରସା ଭାଙ୍ଗି ଯାଇଛି। ତେବେ ବର୍ତ୍ତମାନ ବି ନିଖୋଜ ଛାତ୍ରକୁ ଖୋଜିବାରେ ଉଦ୍ଧାରକାରୀ ଦଳ ଲାଗିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।